ତମ ନାଁଟା?
ବିଶ୍ୱରଞ୍ଜନ ଦାସ।
ଆଉ ଅମୃତପୁର ଆସିଥିଲ?
ଆଜ୍ଞା।
କ'ଣ ହେଇଥିଲା ଘଟଣା?
ଚିକେନ୍ ଖାଇଥିଲୁ ଆଉ ତାପରେ ଫୁଡ଼୍ ପଏଜନ୍ ହେଇଗଲା। ସାଲିଆ ମେଡ଼ିକାଲ ଯାଇଥିଲୁ ରାତିରେ। ତାପରେ ସକାଳୁ ଏଠିକି ଆସିଲୁ। ସେଠି ଡକ୍ଟର ନଥିଲେ, ଖାଲି ନର୍ସ ଦେଖିକି ଯାହା ଟ୍ରିଟମେଣ୍ଟ କରିଥିଲେ। ତାପରେ ଏଠିକି ଆସିଲୁ ଆଉ।
କେତେ ଜଣ?
11 ଜଣ।
ଆପଣଙ୍କୁ ମିଶେଇକି 11 ଜଣ?
ହଁ।
କଣ ଅଛି କି ତାଙ୍କ ନାଁ?
ଆଜ୍ଞା।
ତାଙ୍କ ନାଁ ଅଛି କି?
ହଁ।
କ'ଣ ନାଁ ଟିକେ ପଚାର।
ତାରାମଣି ଦାସ, ପ୍ରଶାନ୍ତ ଦାସ, ଆରତୀ ଦାସ, ସରସ୍ୱତୀ ଦାସ, ଗାୟତ୍ରୀ ଦାସ, ସାବିତ୍ରୀ ଦାସ, ଧରିତ୍ରୀ ଦାସ, ସତ୍ୟବ୍ରତ ଦାସ, ଜୟନ୍ତ ଦାସ ଆଉ ମୋ ନାଁ ବିଶ୍ୱରଞ୍ଜନ ଦାସ।
ସେ ସମୁଦାୟ 11 ଜଣ। ଏବେ ଭଲ ଅଛି ଏବେ ଆପଣ?
ହଁ, ଭଲ ଅଛି।
ଖାଦ୍ୟରେ ବିଷକ୍ରିୟା ଯୋଗୁଁ 11 ଜଣ କେନ୍ଦୁଝର ଜିଲ୍ଲାର ଆନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ଛୋଟ ପିଲା ଓ 5 ଜଣ ବୟସ୍କ ରହିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ହାଟଡିହ ବ୍ଲକ ଅମୃତପୁର ଗାଁର ଗୋପୀନାଥ ଦାସଙ୍କ ଗୋଟିଏ ପରିବାରର 11 ଜଣ ଗତକାଲି ମଧ୍ୟାହ୍ନରେ ଭାତ ସହ ଚିକେନ ତରକାରୀ ରାନ୍ଧି ଖାଇବା ପରେ ହଠାତ୍ ସେମାନଙ୍କୁ ବାନ୍ତି ହୋଇଥିଲା। ଏଥିସହିତ ସେମାନେ ମୁଣ୍ଡ ବୁଲେଇବା ସହ କିଛି ଲୋକଙ୍କୁ ଝାଡ଼ା ମଧ୍ୟ ହୋଇଥିଲା। ଏହାପରେ ସେମାନେ ଶାଳଣିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ନଥିବାରୁ ସେଠାରୁ ତାଙ୍କୁ ଆନ୍ଦପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।